ମୁଁ ନ୍ୟୁଜ୍ ଓଡ଼ିଆ। ଆପଣମାନେ ପ୍ରଥମେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। 2ରୁ 3 ମିନିଟ୍ ସମୟ ନେବି। ମୁଁ କଥା ଦେଉଛି, ଆପଣଙ୍କର ସମୟକୁ ଜମାରୁ ନଷ୍ଟ କରିବି ନାହିଁ। ଏହି ଚ୍ୟାନେଲରେ ଆପଣମାନେ ସମସ୍ତେ ଇଣ୍ଡିଆନ୍ ୟୁଟ୍ୟୁବର ଆଉ ଯେତେ ଭାଇରାଲ ନ୍ୟୁଜ୍ ପାଇପାରିବେ। ଚାଲନ୍ତୁ, ପ୍ରଥମେ ରୋହିତ ଶର୍ମାଙ୍କ ବିଷୟରେ କଥା ହେବା। ରୋହିତ ଶର୍ମାକୁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦରୁ ବାହାର କରିବା ପରେ ରୋହିତ ଶର୍ମା ସାଉଥ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯାଉଥିବା ସମୟରେ ତାଙ୍କର କିଛି ଫଟୋ ଓ ଭିଡ଼ିଓ ଭାଇରାଲ ହେବାକୁ ଲାଗୁଛି। ସେ ଫଟୋରେ ଓ ଭିଡ଼ିଓରେ ପୁରାପୁରି ସେ ଭାଙ୍ଗି ଯାଇଛନ୍ତି। ପ୍ରଥମେ ସେ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାକୁ ଅଧିନାୟକ ପଦରୁ ବାହାର କରି ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ପଦ ଦେବାରୁ ରୋହିତ ଶର୍ମାର ଫ୍ୟାନ୍ସ ମାନେ ମୁମ୍ବାଇ ଇଣ୍ଡିଆନ୍ସ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଅନଫଲୋ କରୁଛନ୍ତି। ଏବେ ସୁଦ୍ଧା ତାହା 1.5 ଲାଖରେ ପହଞ୍ଚିଛି। ପୁଣି ରୋହିତ ଶର୍ମାର ଫ୍ୟାନ୍ ମାନେ ମୁମ୍ବାଇ ଇଣ୍ଡିଆନ୍ସର ଜର୍ସିକୁ ଜାଳି ଦେଉଛନ୍ତି। ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ। ରୋହିତ ଶର୍ମାଙ୍କ ଅଧିନାୟକ ପଦ ଯିବା ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ରିଆକ୍ଟ କରି ଇନଷ୍ଟାଗ୍ରାମରେ କ'ଣ ପୋଷ୍ଟ କରିଛନ୍ତି ଦେଖନ୍ତୁ। ଚାଲନ୍ତୁ, ଏବେ ମନୋଜ ମିଶ୍ରଙ୍କ ବିଷୟରେ କଥା ହେବା। ମନୋଜ ମିଶ୍ର ସମ୍ବଲପୁରୀ ଭାଷାକୁ ଓଡ଼ିଶାର ରାଜଭାଷା ମାନ୍ୟତା ପାଇଁ 22 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି। ଆସନ୍ତୁ, ସେ କ'ଣ କହିଲେ ଶୁଣିବା ତାଙ୍କ ମୁହଁରୁ।
ଜୁହାର। ଆଜି ମତେ କିଛି ଭାଇମାନେ ଭେଟିଥିଲେ। ସେ ଭାଇମାନଙ୍କର ସାଙ୍ଗେ କଥା ହେଲା ପରେ ମୁଁ ଜାଣିଲି ଯେ 22 ତାରିଖରୁ 28 ତାରିଖ ତକ ଗୋଟେ ପଦଯାତ୍ରା ହଉଛି ଆଉ ସେଟା ଅର୍ଗାନାଇଜ କରୁଛନ୍ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ। ଆଉ ସେ ପଦଯାତ୍ରାର କାରଣ ହଉଛି ଆମର ଭାଷା, ଆମର ସଂସ୍କୃତି ଆଉ ଆମର ସ୍ୱାଭିମାନ। ଏ ତିନିଟାକେ କେନ୍ତିକିରି ଆମେ ବଜାୟ ରଖମା ଦୁନିଆରେ, ବହୁତ ବଡ଼ଟେ କଥା ଆକ୍ଚୁଆଲି ବୋଲେ। ମୋର ମାତୃଭାଷା ସମ୍ବଲପୁରୀ କାଁ ହେଲା ମୁଇଁ ନାଇଁ କହିବି।
ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ କହି ରଖୁଛି, ଆପଣମାନେ ଓଡ଼ିଶାରେ ଏମିତି ନ୍ୟୁଜ୍ ଦେଉଥିବା ଚ୍ୟାନେଲ୍ ଜମାରୁ ବି ପାଇବେ ନାହିଁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।